କିଟ୍ ଛାତ୍ରୀ ଆତ୍ମହତ୍ୟା ଏବଂ ବିଦେଶୀ ଛାତ୍ରଛାତ୍ରୀଙ୍କ ସହ ଘଟିଥିବା ଘଟଣାର ତଦନ୍ତ ଆରମ୍ଭ କରିଛି ଉଚ୍ଚସ୍ତରୀୟ କମିଟି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କେବଳ ନେପାଳ ଛାତ୍ରଛାତ୍ରୀଙ୍କ ପାଇଁ ସାଇନେ ଡାଏ ଘୋଷଣା କରିବା ଏବଂ ସେମାନଙ୍କୁ କ୍ୟାମ୍ପସରୁ ବଳପୂର୍ବକ ବହିଷ୍କାର ଇତ୍ୟାଦି ବିଷୟରେ ତଦନ୍ତ କରାଯିବ। କ୍ୟାମ୍ପସ ଛାଡ଼ି ଚାଲିଯାଇଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହିତ କ୍ୟାମ୍ପସରେ ଥିବା ଛାତ୍ରଛାତ୍ରୀଙ୍କ ସହାୟତା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ଏକ 24x7 ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ କରାଯାଇଛି। ଏଥିପାଇଁ ଜାରି ହୋଇଛି ୪ଟି ହେଲ୍ପଲାଇନ୍ ନମ୍ବର। ସେହି ନମ୍ବରଗୁଡ଼ିକ ହେଉଛି 06742396550। ସେହିପରି ଆଉ ଗୋଟିଏ ନମ୍ବର ହେଉଛି 06742323401 ଏବଂ ଆଉ ଗୋଟିଏ ନମ୍ବର ହେଉଛି 06742323402 ଏବଂ 06742323403। ସେହିପରି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହ୍ୱାଟ୍ସଆପ୍ ନମ୍ବର ହେଉଛି 9124620605। ଏହି ହେଲ୍ପ ଡେସ୍କର ନୋଡାଲ ଅଫିସର ରହିବେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀ ପ୍ରସନ୍ନ ମହାପାତ୍ର।